ମୁଁ ଅଭିଷେକ ମହାପାତ୍ର, ଡିମିରି ପଞ୍ଚାୟତ ସରପଞ୍ଚ।
ଆପଣ ଆଜି ଦାୟିତ୍ୱ ନେଲେ।
ଆଜ୍ଞା।
ଏ ଯେଉଁ ଦାୟିତ୍ୱ ନେଲେ, ଆପଣଙ୍କ ଉପରେ କାର୍ଯ୍ୟଭାର ବଢ଼ିଲା। ଡିମିରି ପଞ୍ଚାୟତର ଲୋକମାନେ ଆପଣଙ୍କୁ ଯେଉଁଭଳି ଆସ୍ଥାଭାଜନ ଦେଲେ, ବିଜୟ ମୁକୁଟ ପିନ୍ଧେଇଲେ, ଆଜିଠୁ ସଂକଳ୍ପ ଯାତ୍ରା ଆରମ୍ଭ, ବିଜୟ ଯାତ୍ରା ଆରମ୍ଭ କଲେ, କ'ଣ ନେଇ ପଞ୍ଚାୟତବାସୀଙ୍କୁ କହିବେ?
ମୋର ପ୍ରଥମ ପଞ୍ଚାୟତବାସୀ ମୋତେ ଯେତିକି ଭଲ ପାଇବା, ଯେତିକି ଆଶୀର୍ବାଦ ଆଉ ଯେତିକି ମୋ ପାଇଁ ଠାକୁରଙ୍କୁ ଡାକିଛନ୍ତି, ଦୀପ ଜାଳିଛନ୍ତି, ଯେଉଁ ହିସାବରେ ମୋତେ ସେ ଜିତେଇଛନ୍ତି, ମୋର ପ୍ରଥମ କର୍ତ୍ତବ୍ୟ ହେଲା ପଞ୍ଚାୟତର ଆଉ ପଞ୍ଚାୟତବାସୀ ଲୋକ ଯେତେ ଅଛନ୍ତି ତାଙ୍କର କେମିତି ଡେଭଲପମେଣ୍ଟ ହେବ। ଯେଉଁଠି ଯେଉଁଠି ଆଉ ପ୍ରାୟତଃ ସବୁ ରାସ୍ତା ଘାଟ ଯେଉଁଠି ଯାହା ହେବା କଥା ଆମ ପଞ୍ଚାୟତରେ ହେଇଗଲାଣି, ଆଉ କିଛି କିଛି ବାକି ଅଛି। ଯାହା ବି ବାକି ଅଛି, ଯାହା କରିହେବ, ଯାହା ଯେଉଁଟା କରିହେବ, ଯେଉଁଟା କରିପାରିବି, ମୁଁ ସବୁ 100% ଚେଷ୍ଟା କରିବି ସମସ୍ତଙ୍କର ଆମ ପଞ୍ଚାୟତର ସବୁ ଡେଭଲପମେଣ୍ଟ ହେବ।
କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ବହୁତ ଥିଲା। ଆପଣ ବି ପ୍ରାୟ ସମସ୍ତେ ଜାଣିଛନ୍ତି। ମୁଁ ବହୁତ ବିରୋଧୀରେ ଯେଉଁମାନେ ଥିଲେ ମୋର, ସେମାନେ ବହୁତ ବହୁତ ଷ୍ଟ୍ରଙ୍ଗ ଥିଲେ। କିନ୍ତୁ ଯାହା ଆମକୁ ଭଗବାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ଥିଲା, ଲୋକମାନଙ୍କର ଆଶୀର୍ବାଦ ଥିଲା, ଯେଉଁଥିପାଇଁ ଆମେ ବିଜୟ ଲାଭ କଲୁ।
ଗାଁକୁ ଗାଁ ବୁଲୁଥିଲେ, କ'ଣ ସବୁ ସମସ୍ୟା ଆଖିରେ ଥିଲା?
ବହୁତ ଗରିବ ଲୋକ। ପ୍ରଥମ ସମସ୍ୟା ହେଲା ଯେଉଁମାନେ ଆମର ଆଗରୁ ସରପଞ୍ଚ ଥିଲେ, ପ୍ରାୟ ସମସ୍ତେ କିଏ କେତେ ପ୍ରକାର କଥା କହିଲେ। କିଏ କହିଲେ, ଆଜ୍ଞା ମୋ ଠାରୁ 3000 ନେଇଯାଇଛନ୍ତି, କିନ୍ତୁ ମୋତେ ଗୋଟେ ଇନ୍ଦିରା ଆବାସ କରେଇଦେବେ ବୋଲି କରିନାହାନ୍ତି। କି ମୋର 2000 ଟଙ୍କା ଲାଟ୍ରିନ୍ ପାଇଁ ନେଇଛନ୍ତି, କିନ୍ତୁ ମୋର ଲାଟ୍ରିନ୍ କରିନାହାନ୍ତି। ମୋ କହିବା କଥା, ପ୍ରଥମ ଜିନିଷ ହେଲା ଆମେ ଗଭର୍ଣ୍ଣମେଣ୍ଟ ଦେଉଛି ଲାଟ୍ରିନ୍ କି ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେକୌଣସି ଜିନିଷ ଗଭର୍ଣ୍ଣମେଣ୍ଟ ତା ତରଫରୁ ଦେଉଛି, ଏମାନେ ନେବାକୁ କିଏ?
ଆପଣ ଏଇଟା କ'ଣ କରିବେ?
ମୁଁ ଆର ସମ୍ପୂର୍ଣ୍ଣ ବିରୋଧୀ ଏ ଜିନିଷର। ଲୋକମାନେ ଭଲ ଭାବରେ ଜାଣିଛନ୍ତି। ଆଉ ସେତିକି ଲୋକମାନଙ୍କ ମାନଙ୍କର ସପୋର୍ଟ ନଥିଲେ ମୁଁ ୱିନ୍ କରିନଥାନ୍ତି, ଜିତିନଥାନ୍ତି। ଆଉ ଏଇଟା ବି ମୁଁ ଦେଖେଇଦେବି 5 ବର୍ଷ ଭିତରେ ଯେଉଁଟା ଆଗରୁ ହେଇଛି, ଏ 5 ବର୍ଷ ଭିତରେ ସେମିତି କିଛି ଅନ୍ୟାୟ କି କୌଣସି ଦୁର୍ନୀତି ହେବ ନାହିଁ। ଆଉ 5 ବର୍ଷ ଭିତରେ ମୁଁ ଚେଷ୍ଟା କରିବି କୌଣସି ପ୍ରକାର ଲୋକଙ୍କୁ, ସବୁ ଲୋକଙ୍କୁ ତ କେବେ ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ, ତଥାପି ମୁଁ ଚେଷ୍ଟା କରିବି, ମୁଁ ପ୍ରାଣପଣେ ଚେଷ୍ଟା କରିବି କେମିତି କ'ଣ ଲୋକମାନଙ୍କୁ ଡେଭଲପମେଣ୍ଟ ହେଉ, ପଞ୍ଚାୟତର ଡେଭଲପମେଣ୍ଟ ହେଉ, ପଞ୍ଚାୟତର କିଛି ଇନକମ୍ ସୋର୍ସ ବାହାରୁ। ଆମ ପଞ୍ଚାୟତର ପର୍ସନାଲ୍ ଇନକମ୍ କିଛି ନାହିଁ, ତେଣୁ ସେ ତା'ର କିଛି ସୋର୍ସ ବାହାରୁ, ସବୁ ପ୍ରକାର ଚେଷ୍ଟା କରିବା ପାଇଁ ଇଏ କରିବି। ଆଉ ପଞ୍ଚାୟତରେ ଆମର ଗୋଟେ ମଣ୍ଡପ ହେବ ଆଉ ଗୋଟେ ପାର୍କ, ଯେଉଁଠି ସବୁ ପିଲାମାନେ ଖେଳିବେ, ତାଙ୍କର ଟାଇମ୍ ପାସ୍ ହେବ। ସେଥିପାଇଁ ଗୋଟେ ଲକ୍ଷ୍ୟ ମୋର, ମୁଖ୍ୟ ଲକ୍ଷ୍ୟ।